ଫ୍ରେଣ୍ଡସ୍, ଆଜି ମୁଁ ବହୁତ ଲେଟ୍ ଉଠିଲି। ଟାଇମ୍ ବର୍ତ୍ତମାନ ହେଇଛି, ଦେଖନ୍ତୁ ଦେଖନ୍ତୁ କେତେ ଟାଇମ୍ ହେଇଛି, 8ଟା 5। ସୋ ଫ୍ରେଣ୍ଡସ୍, 8ଟା 5 ହେଲାଣି, ମୁଁ ଉଠିଲି। ଆଜି ବହୁତ ଟିକେ ଥଣ୍ଡା ଲାଗୁଛି, ଉଠିବା ପାଇଁ ବି ଇଚ୍ଛା ହେଉନଥିଲା। ଆଉ ରାନୀ ଆମର ସକାଳୁ ଉଠିକି ଫ୍ରେଶ୍ ହେଇକି ଗାଧେଇକି ଫ୍ରେଶ୍ ହେଇସାରିଲେଣି, କିନ୍ତୁ ମୁଁ ଗଧଟା ଏପର୍ଯ୍ୟନ୍ତ ଶୋଇଥିଲି, ଏବେ ଉଠିଲି। ଶୀତ ବହୁତ ଲାଗୁଛି, ଆଉ ଶୀତ ତ ବହୁତ ଲାଗୁଛି। ଆଉ ବର୍ତ୍ତମାନ ଏତେ ଶୀତରେ ଗୋଟେ କମ୍ବଳ ବି ଶୀତ ଅଟକଉନି, ଦୁଇଟା କମ୍ବଳ ୟୁଜ୍ କରିବାକୁ ପଡ଼ୁଛି। ଦେଖନ୍ତୁ, ଏଇଟା ହେଉଛି ମୋଟା କମ୍ବଳଟା, ଏଇଟା ହେଉଛି ପତଳା କମ୍ବଳଟା। କୁହନ୍ତୁ କେଉଁ କମ୍ବଳଟା ଭଲ ଲାଗୁଛି? ଏଇ କଲର୍ କମ୍ବଳଟା ହେଉଛି ମୋ ଚଏସ୍, ମୋତେ ଭଲ ଲାଗୁଛି ଏଇ କଲର୍ଟା। ରାନୀଙ୍କୁ ଏଇ କଲର୍ଟା ଭଲ ଲାଗୁଛି, ଏଇ କମ୍ବଳଟା। ଏଇ କଲର୍ କମ୍ବଳଟା ରାନୀଙ୍କୁ ପସନ୍ଦ, ଆଉ ଏଇ କମ୍ବଳଟା ମୋତେ ପସନ୍ଦ। ଶୀତ ବହୁତ ଲାଗୁଛି। ବର୍ତ୍ତମାନ ଦେଖିବା ବାହାରେ, ବାପରେ, ସୂର୍ଯ୍ୟ ହେଲାଣି। ଟିକେ ରୁହନ୍ତୁ। ଖରା ହେଲାଣି ଦେଖନ୍ତୁ। ଆକ୍ଚୁଆଲି ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ ହେଉଛି ନା ସିଜନ୍ ଚେଞ୍ଜ ହେଉଛି, ସେଥିପାଇଁ ଲୋକ ସମସ୍ତେ ଥଣ୍ଡା ଜ୍ୱରରେ ପଡ଼ୁଛନ୍ତି। କିଛି ଦିନ ତଳେ ମୁଁ ଥଣ୍ଡା ଜ୍ୱରରେ ପଡ଼ିକି ଭଲ ହେଇଛି, ରାନୀ ବି ଥଣ୍ଡା ଜ୍ୱରରେ ପଡ଼ିକି ଭଲ ହେଇଛନ୍ତି, ଆଉ ଭାଉଜ ହେରିକା ସମସ୍ତେ ଥଣ୍ଡା ଜ୍ୱର। ବର୍ତ୍ତମାନ ଲାଷ୍ଟ ବାପାଙ୍କୁ ବର୍ତ୍ତମାନ ଥଣ୍ଡା ଜ୍ୱର। ବର୍ତ୍ତମାନ ଥଣ୍ଡା ଜ୍ୱର ବହୁତ ବ୍ୟାପୁଛି। ଆଉ ବର୍ତ୍ତମାନ କୌଣସି ବଡ଼ ରୋଗ ହେଲେ ଟ୍ରିଟମେଣ୍ଟ ହେବା ପାଇଁ ବହୁତ ପ୍ରୋବ୍ଲେମ୍, କାହିଁକିନା କରୋନା ଟେଷ୍ଟ କରିବାକୁ ପଡ଼ୁଛି, ଗୋଟେ ଦୁଇ ଦିନ ଲେଟ୍ ହେଉଛି। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ, ଆପଣ ବେଶୀ ବାହାରକୁ ଯାଆନ୍ତୁନି, ଥଣ୍ଡା ଜ୍ୱରରୁ ଏଭଏଡ଼ ରୁହନ୍ତୁ, ଯେମିତି ଆପଣ ସେଫ୍ ରୁହନ୍ତୁ, ଯେମିତି ଆପଣଙ୍କୁ ଥଣ୍ଡା ଜ୍ୱର ନ ହଉ। ବର୍ତ୍ତମାନ ଆମ ଘରେ ସମସ୍ତଙ୍କୁ ଥଣ୍ଡା ହେଇଥିଲା, ବର୍ତ୍ତମାନ ବାପାଙ୍କୁ ଥଣ୍ଡା ଜ୍ୱର ହେଇଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଥଣ୍ଡା ଜ୍ୱର ଯେମିତି ନ ହୁଏ ସେଥିପାଇଁ ଆପଣ ଦେଖିକି ଚଳନ୍ତୁ। ଆଉ ଥଣ୍ଡା ଜ୍ୱର ହେଲେ ଡକ୍ଟର ସାଙ୍ଗେ ସାଙ୍ଗେ ରିସିଭ୍ କରିବେନି, କରୋନା ଟେଷ୍ଟ କରିବା ପାଇଁ କହିବେ, 100% କରିକି ତାକୁ ଚେକ୍ କରିବାକୁ ପଡ଼ିବ। ତେଣୁ ଆପଣଙ୍କୁ ବିନୀତ ଅନୁରୋଧ, ଥଣ୍ଡା ଜ୍ୱର ହେଲେ ଶୀଘ୍ର ଭଲ ହୁଅନ୍ତୁ ଆଉ କରୋନା ଚେକ୍ ବି କରନ୍ତୁ। ଆଉ ଫ୍ରେଣ୍ଡସ୍ ମାନେ, ମାସ୍କ ବ୍ୟବହାର ବର୍ତ୍ତମାନ ବହୁତ କରନ୍ତୁ। କିଛି ଲୋକ ଭାବୁଛନ୍ତି ବୋଧେ କରୋନା ଚାଲିଗଲା ଆଉ ହେଉଛି ମାସ୍କ ୟୁଜ୍ କରୁନାହାନ୍ତି, ତେଣୁ ମାସ୍କଟା ନିହାତି ୟୁଜ୍ କରନ୍ତୁ। ଆଉ ସିଜନ୍ ବର୍ତ୍ତମାନ ଚେଞ୍ଜ ହେଉଛି, ତେଣୁ ଲୋକଙ୍କ ସହିତ ମିଶିବା ଏବେ ଟିକେ କମ୍ କରନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।